ଭୁବନେଶ୍ୱରସ୍ଥ 12/3/2026 ରିଖ ଜୟଦେବ ଭବନ ପ୍ରେକ୍ଷାଳୟରେ ଆଜି ଆୟୋଜିତ ହୋଇଥିଲା ସଙ୍ଗିନୀ ଫାଉଣ୍ଡେସନ ଟ୍ରଷ୍ଟର ଆନ୍ତର୍ଜାତୀୟ ମହିଳା ଦିବସ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ହୋଇଥିଲେ। ମାନନୀୟ ପ୍ରକାଶ ଶ୍ରୀଚନ୍ଦନ ମହୋଦୟ, ବିଜେପିର ପ୍ରମୁଖ ନେତା, ଏବଂ ସମ୍ମାନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟ ଏବଂ ସମ୍ମାନୀୟ ମେୟର ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ। ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତ ସଙ୍ଗେ ସଙ୍ଗେ ଏଠାରେ ବହୁ ପ୍ରତିଭାମାନେ ନିଜର ପ୍ରଦର୍ଶନୀ ଏବଂ ସେମାନଙ୍କର ଗୃହିଣୀମାନେ ମଧ୍ୟ ଏଠାରେ ନିଜର ପ୍ରତିଭା ପ୍ରଦର୍ଶନ ଦ୍ୱାରା ସାରା ମଣ୍ଡପ ପ୍ରକମ୍ପିତ କରିଥିଲେ। ଫ୍ୟାସନ୍ ଶୋ, ନୃତ୍ୟ ଶୈଳୀ ଏବଂ ସଙ୍ଗୀତ ସାରା ପ୍ରତିଭାରେ ଏଠି ମଣ୍ଡପର ସମସ୍ତଙ୍କ ହୃଦୟ ଜିଣି ପାରିଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ବାଚସ୍ପତି ମହୋଦୟ ଏବଂ ମେୟର ମହୋଦୟ ନିଜର ଅଭିଭାଷଣ ମଧ୍ୟ ରଖିଥିଲେ ଏବଂ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା ଓ ଆନ୍ତର୍ଜାତୀୟ ମହିଳା ଦିବସର ମହିଳାମାନଙ୍କର ଗୁରୁତ୍ୱ ସମାଜ ପ୍ରତି ଥିବା ସେ ବିଷୟରେ ଆଲୋକପାତ କରିଥିଲେ।
ସାକାର କରିବା ପାଇଁ ବଂଶିକା ନିଜ ଅନୁଷ୍ଠାନ ଜରିଆରେ ୟଙ୍ଗଷ୍ଟର୍ସ ମାନଙ୍କୁ ଏଜୁକେଟ୍ କରିଥାନ୍ତି।
ଛାଡ଼ନ୍ତୁ, ବସନ୍ତୁ, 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 ବସନ୍ତୁ। ସାଇଡ୍ ଛାଡ଼ନ୍ତୁ, ସାଇଡ୍ ଛାଡ଼ନ୍ତୁ।
Tours and Travels, the number one tours and travels company of Odisha. ବହୁତ ହି ହମ୍ବଲ ୱେରେ ଆରମ୍ଭ କରିଥିଲେ ବ୍ରହ୍ମପୁର ମାଟିରୁ, କିନ୍ତୁ ଆଜି ସାରା ରାଜ୍ୟରେ ହନି ଟୁର୍ସ ଆଣ୍ଡ ଟ୍ରାଭେଲ୍ସ। ନୀଲିମା ମ୍ୟାଡ଼ାମଙ୍କ ପାଇଁ ଜୋରଦାର ତାଳି ହେଇଯାଉ ପ୍ଲିଜ୍। ନିଜର ଦକ୍ଷତା ପ୍ରମାଣିତ କରିଛନ୍ତି, ସେଥିପାଇଁ ମଧ୍ୟ ପୂର୍ବରୁ ତାଙ୍କୁ ଅନେକ ପ୍ରତିଷ୍ଠିତ ମଞ୍ଚରେ ମଧ୍ୟ ସମ୍ମାନିତ ଏବଂ ସମ୍ବୋଧିତ କରାଯାଇଛି। Voice of countless women out there. Madam ସବୁ ସମୟରେ ଆହ୍ୱାନ ଦେଇ ଆସୁଛନ୍ତି ଯେ ମହିଳାମାନେ ପ୍ରତିଟି କ୍ଷେତ୍ରରେ ନିଜ ଉପସ୍ଥିତି ଜାହିର କରନ୍ତୁ। ଆମକୁ ଦୟା ନୁହେଁ, ଆମକୁ ପ୍ରୋତ୍ସାହନ ଲୋଡ଼ା। ଦୂରଦୃଷ୍ଟି, ସେବା ମନୋଭାବ ଏବଂ ତୃଣମୂଳ ସ୍ତରରେ ପହଞ୍ଚି ଲୋକଙ୍କ
ଛାଡ଼ନ୍ତୁ, ବସନ୍ତୁ, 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 ବସନ୍ତୁ। ସାଇଡ୍ ଛାଡ଼ନ୍ତୁ, ସାଇଡ୍ ଛାଡ଼ନ୍ତୁ।
ମହୋଦୟ ଆସିଥିଲେ ଏବଂ ମେୟର ମହୋଦୟ ଆସିଥିଲେ। ଆଜି ଆପଣଙ୍କର ଏହି କାର୍ଯ୍ୟକ୍ରମ ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ନିଜର ପରିଚୟ ଦେଇ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ନୀଲିମା ଦାସ, ଫାଉଣ୍ଡର ଚେୟାରପର୍ସନ, ସଙ୍ଗିନୀ ଫାଉଣ୍ଡେସନ। ଆଜି ମୁଁ ଆଉ ମୋ ପୁରା ଟିମ୍ ମିଶିକି ଗୋଟେ ଇଣ୍ଟରନ୍ୟାସନାଲ ଓମେନ୍ ଡେ ସେଲିବ୍ରେଟ୍ କରିବା ବହୁତ ବଡ଼ ବ୍ୟବସ୍ଥା କରିଥିଲୁ। ଆଉ ଏଇ ଜୟଦେବ ଆମେ ସେଲିବ୍ରେଟ୍ କରିଛୁ। ଏଥିରେ ଆମର ମେୟର ମ୍ୟାଡ଼ାମ୍ ଆସିଥିଲେ, ଆମର ସ୍ପିକର, ଆମ ସ୍ପିକର ମ୍ୟାଡ଼ାମ୍ ଆମର ଆସିଥିଲେ, ସୁରମା ପାଢ଼ୀ ମ୍ୟାଡ଼ାମ୍, ବବିତା ପାତ୍ର ମ୍ୟାଡ଼ାମ୍ ବି ଆସିଥିଲେ, ପ୍ରକାଶ ଶ୍ରୀଚନ୍ଦନ ସାର୍ ଆସିଥିଲେ, ଦୁର୍ଗା ପ୍ରସାଦ ସାର୍ ବି ଆସିଥିଲେ। ବହୁତ ମାନ୍ୟଗଣ ମାନେ ବ୍ୟକ୍ତି ଆସିଥିଲେ। ଏହା ସହିତ ଆମେ ବହୁତ ଗୁଡ଼ିଏ ଓମେନ୍ ଏଣ୍ଟରପ୍ରେନିୟରକୁ ଆମେ ଆୱାର୍ଡ଼ ଦେଇଥିଲୁ। ଓମେନ୍ ଏଣ୍ଟରପ୍ରେନିୟର ସାଙ୍ଗରେ ଯେଉଁ କିଛି ଯେଉଁ ଏଇଟା ତ ମହିଳା ଦିବସ, କିନ୍ତୁ ଯେଉଁ କିଛି ପୁରୁଷ ଅଛନ୍ତି, ଯେଉଁମାନେ ମହିଳାମାନଙ୍କୁ ଆଗକୁ ନେବାରେ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆୱାର୍ଡ଼ କରୁ। ସେମାନେ ବି ତାଙ୍କ ଯୋଗୁଁ କିଛି ମହିଳାମାନେ ଆଗକୁ ଯାଉଛନ୍ତି। ତ ମୁଖ୍ୟତଃ ଆମେ 90 ଭାଗ ଆମେ ଦେଇଥିଲୁ ସ୍ତ୍ରୀମାନଙ୍କୁ, ଆଉ ବାକି କିଛି ଭାଗ ଆମେ ଯେଉଁ ପୁରୁଷମାନେ ସ୍ତ୍ରୀମାନଙ୍କୁ ପ୍ରମୋଟ୍ କରୁଛନ୍ତି, ଓମେନ୍ମାନଙ୍କୁ ପ୍ରମୋଟ୍ କରୁଛନ୍ତି, ଗର୍ଲ ଚାଇଲ୍ଡକୁ ପାଇଁ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଆମେ ଫେଲିସିଟେଟ୍ କରିବାକୁ ଭୁଲି ନଥିଲୁ। ତ ଆଜି ବହୁତ ବଡ଼ ସନ୍ଧ୍ୟା, ବହୁତ ଲମ୍ବା ସନ୍ଧ୍ୟା, ବହୁତ ମାନେ ଏଫେକ୍ଟିଭ, ମାନେ କେଉଁ ଜିନିଷକୁ ଆମେ ଛାଡ଼ିନଥିଲୁ। ଛୁଆମାନଙ୍କୁ ମାନେ ଡ୍ରଇଂ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍, ୱିନରମାନଙ୍କୁ ପ୍ରାଇଜ୍ ଦେଇଥିଲୁ। ମାନେ ବହୁତ ଗୁଡ଼ିଏ ଆଜି ଆକ୍ଟିଭିଟି ବହୁତ ସକ୍ସେସଫୁଲି କରିଥିଲୁ। ସମସ୍ତେ ଗଲାବେଳେ କହିଥିଲେ, "ମ୍ୟାଡ଼ାମ୍, ବହୁତ ଭଲସେ କରିଲେ, ବହୁତ ଭଲସେ ହେଲା", ଆମକୁ ୱିଶ୍ କରି ଚାଲିଲେ। ସେଇ ଜିନିଷଟା ହିଁ ବହୁତ ଖୁସି ଲାଗିଲା। ଆଉ ଏହା ହିଁ କହିବି, ଧନ୍ୟବାଦ। ମୋର ସାଙ୍ଗ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କ ହଜବେଣ୍ଡ ତାଙ୍କୁ ଆମେ ମିଶେଇଲେ, ଆମ ଗ୍ରୁପରେ ମିଶେଇକି ଆମକୁ ସପୋର୍ଟ କରିଲେ। ସାର୍ ହୁଏତ ଖରାପ ଭାବିବେ। ପ୍ରଥମେ ଆମେ ଧନ୍ୟବାଦ ଦେଉ ସାଧନା ପାଢ଼ୀ ମ୍ୟାଡ଼ାମକୁ, ତାପରେ ଆସିଲେ ତପନ ଭାଇ ଆସିଲେ, ତପନ ସାର୍ ଆମେ କହୁଛୁ। ଆମେ ବହୁତ ଭାବେ ସେ ଆମକୁ ହେଲ୍ପ କରିଛନ୍ତି, ଆମ ପାଖରେ ଛିଡ଼ା ହେଇଛନ୍ତି ପ୍ରଥମରୁ ଶେଷ। ଦେଖ, ରାତି ହେଲାଣି, ଆ ପରେ ସିଏ ଅଛନ୍ତି।
ଛିଡ଼ା ହେଇଛନ୍ତି।
ଆରମ୍ଭରୁ ଛିଡ଼ା ହେଇଥିଲେ, ଏବେ ଶେଷ ପର୍ଯ୍ୟନ୍ତ। ସେଥିପାଇଁ ଅଶେଷ ଧନ୍ୟବାଦ ଦେବି ସାଧନା ମ୍ୟାଡ଼ାମକୁ ଦେବି, ତାଙ୍କର ହଜବେଣ୍ଡ ତପନ ସାର୍ ଦେବି, ତପନ ସାର୍ ଏବଂ ତାଙ୍କ ମିସେସ୍ ସାଧନା ମ୍ୟାଡ଼ାମକୁ ବି ଦେବି।
ଆଉ ଆପଣଙ୍କର ମା ମାନଙ୍କର ର୍ୟାମ୍ପ ଶୋ ପ୍ଲସ୍ ଲ୍ୟାମ୍ପ
ହଁ, କହିଲେ କୋଉ ଜିନିଷଟା ଆପଣ କୁହନ୍ତୁ, ଆପଣ ଯାହା ମନେ ପକେଇ ଆମେ କହୁ, ହଁ, ଆଜି ହେଇଥିଲା ରାମ୍ପ ଶୋ ହେଇଥିଲା, ମଡେଲ ମାନଙ୍କ ରାମ୍ପ ଶୋ ହେଇଥିଲା, ଛୁଆଙ୍କର ହେଇଥିଲା।
ଛୋଟ ପିଲାଙ୍କର ବି
ଆମେ ଯୋଉ ଘରୋଇ ସ୍ତ୍ରୀ ଲୋକ ଯାହାକୁ ଆମେ
ହାଉସ ୱାଇଫ।
ସେଇଟା ଆପଣ କହୁନାହାନ୍ତି କୋଉଟା।
ଟପିକ୍ ଆଜି ହେଇନାହିଁ କହିବେ ଆପଣ।
ସବୁ ସବୁ।
ଛୋଟ ଛୁଆ ଡ୍ରଇଂ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍, ଆମର କଲଚରାଲ ପ୍ରୋଗ୍ରାମ, ସିଙ୍ଗିଂ, ମାନେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଲେ ଆମର ପୁନମ ମିଶ୍ର ମ୍ୟାଡ଼ାମ ଆସିଥିଲେ, ମାନେ ଅଲିଉଡ଼ ଇଣ୍ଡଷ୍ଟ୍ରି ବହୁତ ଜଣ ଆମର ଆସିଥିଲେ। ସୁଧୀର ବାରିକ ସାର୍ ଯିଏ ଆମକୁ ବହୁତ ସପୋର୍ଟ କରିଥିଲେ, ତାଙ୍କର କଲଚରାଲ ପ୍ରୋଗ୍ରାମ ମାନେ ବହୁତ ରାମ୍ପ ଶୋ କରି ଏକଦମ ମାହୋଲଟା ଏକଦମ ମସ୍ତ କରିଦେଇଥିଲେ। ମାନେ ଲାଗିଲାନି ଗୋଟେ, ମାନେ ଲାଗି ସବୁ ପ୍ରକାର ଆମର ମାନେ ନିଜ ଚିନ୍ତାଧାରା ରଖିକି ଆମର ସୋସାଇଟି ଉପରେ କଥାବାର୍ତ୍ତା ହେଲେ, ଏଣ୍ଟରଟେନମେଣ୍ଟ ଥିଲା, ମାନେ ସବୁ ଆମେ ଏମିତି ମାନେ ଆମର ଟ୍ୟାଲେଣ୍ଟକୁ ପ୍ରମୋଟ୍ କରି କମ୍ପିଟିସନ୍ ବି କରିଥିଲୁ। ମାନେ କୌଣସି ଗ୍ରାଉଣ୍ଡକୁ ଆମେ ଛାଡ଼ୁନଥିଲୁ ଆଉ ଆମେ ସକ୍ସେସଫୁଲି ମାନେ ଷ୍ଟାର୍ଟିଂରୁ ଏଣ୍ଡ ଯେ ଆମେ କରିପାରିଲୁ, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର, ତପନ ସାର୍ଙ୍କର ହଉ କି ସାଧନା ମ୍ୟାଡ଼ାମଙ୍କର ସପୋର୍ଟ ହେଲା।
ବେଶୀ ମାନେ ଅଲିଉଡ଼ ପାଇଁ ମୁଁ ଧନ୍ୟବାଦ ଦେବି।